ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମ ଫେଭରେଟ୍ ୟୁଟ୍ୟୁବର, ମାନେ ମୋର ନୁହେଁ, ସମସ୍ତଙ୍କର। ତ ଦେଖିପାରୁଥିବେ, ମୁଁ ଟ୍ରାଭେଲର ବାରିପଦା ଆସୁଛନ୍ତି। କ'ଣ ଆଜି ହିଁ ହେଉଛି ସିଏ ଆସିବେ, ଆଉ ମୁଁ ଟିକେ ଆଡ଼ଭାନ୍ସ ମାନେ ସକାଳୁ ଆସିଛି ଯେ ଭିଡ଼ିଓ ଟିକେ ବନେଇବି ବୋଲି। ଆଉ ସିଏ ତ ଭାଇ ତ ଏବେ ନାହାନ୍ତି, ଆଉ ତାଙ୍କର ଯେହେତୁ 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, ତ ସେଥିପାଇଁ ଆଜି ହେଉଛି ଏଇଠି ମିଟଅପ୍ ଗୋଟେ ଅଛି। ଆଉ ଆମେ ଆଜି ଆସିବା, ମାନେ ଆଉ ଥରେ 12ଟାରୁ 3ଟା ମିଟଅପ୍ ଅଛି, ତ ଆସିବା। ଆଉ ମୁଁ ଦେଖେଇବି ଲବ ଭାଇଙ୍କ ସହିତ ଯଦି ବି ଦେଖା ହେଲା, ଆପଣମାନଙ୍କ ସହିତ ବି ହେଉଛି ମୋ ଭିଡ଼ିଓରେ ତାଙ୍କୁ ଆଣିବି। ଦେଖିପାରୁଥିବେ କେତେ ସୁନ୍ଦର ହିରୋ ଭାଇଟା ପୁରା ମୋର। ଗାଇସ୍, ଦେଖିପାରୁଥିବେ ଏବେ ହେଉଛି ଏତେ କିଛି ହେଇନି, ଆଉ ହେଉଛି ଭାଇ ଆମର ଆସିନାହାନ୍ତି, ସିଏ ତ ଆସିବେ ହେଉଛି 12ଟା ବେଳେ। ଆଉ ଏବେ ତ ଦେଖିପାରୁଥିବେ ମାନେ ଚାରିଆଡ଼େ ଫାଙ୍କା, ବଟ୍ ମାନେ 12ଟା 1 ବେଳେ ପୁରା ଏଇଠି ଲୋକ ପୁରା ଭର୍ତ୍ତି ହେଇଯାଇଥିବେ। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ 1 ମିଲିୟନ୍ ଲେଖା ହେଇଛି, ଆଉ ହେଉଛି ମୁଁ ଟ୍ରାଭେଲର। ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ଆଉ ମାନେ 1 ମିଲିୟନ୍ ପାଇଁ। ତ ମୁଁ ତ ଚେଷ୍ଟା କରିବି ଭାଇଙ୍କ ସହିତ ମୋର ଦେଖା ହଉ, ମୁଁ ଫଟୋ ଉଠାଇ ଭିଡ଼ିଓ ବହୁତ ସାରା ବନାଇ, ତାଙ୍କ ସହିତ ବହୁତ କଥା ବି ହୁଏ। ତ ଚାଲନ୍ତୁ ଆଉ ଥରେ ଆମେ ଆସିବା, ଆଉ ହେଉଛି ମାନେ ଦିନ ବେଳେ ଦେଖା ହେବା। ଗାଇସ୍, ଏଇଟା ଦେଖିପାରୁଥିବେ, ଏଇଟା ଲବ ଭାଇଙ୍କର ହେଉଛି ବ୍ୟାନର ଏଇଠି ଲାଗିଛି, ଆଉ ସିଏ ଯେଉଁ ଯେଉଁ କଣ୍ଟ୍ରି ସବୁ ଯାଇଛନ୍ତି ତାର ଏଇଠି ହେଉଛି ଫଟୋ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବାଂଲାଦେଶ ଯାଇଥିଲେ, ଆଉ ଏଇଟା ତାଞ୍ଜାନିଆ, ଏଇଟା ହେଉଛି ରଷିଆ, ଆଉ ଏଇଟା ଦେଖିପାରୁଥିବେ ଏଇଟା ଯେଉଁ ଦୁବାଇ ଯାଇଥିଲେ, ଆଉ ଏଇଟା ହେଉଛି ଇଥୋପିଆ, ଯେଉଁ ଇଥୋପିଆର ମାନେ ଲୋକ ସବୁ ଆସିକି ଆମର ଏଇଠି ହେଉଛି ବନଉଥିଲେ, ମାନେ ହେଉଛି ସର୍କସ୍ ବନଉଥିଲେ। ଆଉ ଏଇଟା ହେଉଛି ଦେଖିପାରୁଥିବେ ଚାଇନା ଯାଇଥିଲେ ଯେଉଁ ରିସେଣ୍ଟଲି, ଆଉ ଏଇଟା ହେଉଛି ଆଫଗାନିସ୍ତାନ, ଯେଉଁ ବଦମାସ ଲୋକ ଗୋଟେ ମାରିଥିଲା ଭାଇଙ୍କୁ। ଆଉ ଏଇଟା ତାଜିକିସ୍ତାନ ଯାଇଥିଲେ, ଏଇଟା ରିସେଣ୍ଟଲି ଯେଉଁ ଯାଇଥିଲେ ଶ୍ରୀଲଙ୍କା ତାଙ୍କ ହେଉଛି ଭଉଣୀ ସହିତ। ଆଉ ଏଇଟା ହେଉଛି ଦେଖିପାରୁଥିବେ ଥାଇଲାଣ୍ଡ, ଯେଉଁ ବାଘ ସହିତ ସେ ଫଟୋ ଉଠିଲେ। ଏଇଟା ବି ଯେଉଁ ଯାଇଥିଲେ ହେଉଛି ମାଲଦ୍ୱୀପ। ତ ଆଉ ଏଇଟା ଯେ ତେଙ୍ଗେ ତେଙ୍ଗେ ସହିତ ହେଉଛି ଲବ ଭାଇ ଆର ଭିଡ଼ିଓ ବନେଇଥିଲେ, ଆଉ ତାଙ୍କ ଚ୍ୟାନେଲରେ ମେ ବି ଏଇଟା ହିଁ ସବୁଠୁ ମାନେ ଭାଇରାଲ ଭିଡ଼ିଓ ହେଉଛି। ସେ ମାନେ ଏମିତି ତ ବହୁତ ଭିଡ଼ିଓ ଭାଇରାଲ ଯାଇଛି, ବଟ୍ ଏଇ ଭିଡ଼ିଓଟା ସ୍ପେଶାଲି ବହୁତ ମାନେ ବହୁତ ମିଲିୟନ ଚାଲି ଯାଇଥିଲା। ଆଉ ଏଇପଟେ ଦେଖିପାରୁଥିବେ ତାଙ୍କର ଯେଉଁ 1 ମିଲିୟନର ଇଏ ଅଛି, ତ ୟୁଟ୍ୟୁବର ଲୋଗୋ ବି ଏଇଠି ଅଛି। ଦେଖିପାରୁଥିବେ ମାନେ ଏତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଏପଟେ ହେଉଛି ତାଙ୍କ ୟୁଟ୍ୟୁବର ଯେଉଁ ଥମ୍ବନେଲ୍ ସବୁ ଅଛି। ଆଉ ଏଇଠି ଦେଖିପାରୁଥିବେ ହେଉଛି 1 ମିଲିୟନ ଯେଉଁ ଯେବେ ସବସ୍କ୍ରାଇବର ହେଇଥିଲା ଲେଖା ହେଇଛି ସ୍ୱପ୍ନ ପୁରା ହେଇଗଲା। ବହୁତ ସୁନ୍ଦର। ମାନେ ତ ଗାଇସ୍, ମାନେ ମୁଁ ଏତେ ଏକ୍ସାଇଟେଡ଼ ଥିଲି ଯେ ମାନେ ମୁଁ ଆସିକି ମାନେ ସକାଳୁ ପହଞ୍ଚି ଯାଇଛି। ଆଉ ସକାଳୁ ତ ଭାଇ ଆସିନାହାନ୍ତି, ମାନେ ମୁଁ ହିଁ ଆସିଛି। ଆଉ ହେଉଛି ସିଏ ଆସନ୍ତୁ ଆଉ ଥରେ, ହେଉଛି ମୋର ଆଜି କଲେଜ ବି ଅଛି, କଲେଜ ସାରିକି ଆଉ ଥରେ ଆସିବି, ଆଉ ଭାଇଙ୍କ ସହିତ ସିଓର ଦେଖା କରିବି। ଆଉ ଯଦି ଭାଇଙ୍କ ସହିତ ଦେଖା ହେଲା ମୋର, ତାହେଲେ ହେଉଛି ଭିଡ଼ିଓରେ ତାଙ୍କୁ ଆଣିବି। ତ ଚାଲନ୍ତୁ ଦେଖିବା ଆମ ଭିଡ଼ିଓ। ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଭାଇଙ୍କର। ଭାଇ ଟିକେ ଆସିଲ, ଆସିଲ, ମାନେ ତୁମ ଫୋନ୍ଟା କୁଆଡ଼େ ଗଲା?
ଦେନ୍ ମୁଁ ଶୋଇଥିଲି ଏଠି, ଜଣେ ୱାଚମ୍ୟାନ୍ ଥିଲା ନା, ୱାଚମ୍ୟାନ୍ ଥିଲା, ଆଉ କହିଲେ କି ଏଠି ମୁଁ ରାତି 11 12ଟାରେ ଆସିଲି। 12ଟାରେ ଆଇଲା ପରେ ଏଠି କିଏ ନଥିଲେ। ବାକି ମୁଁ ଏଠି ଆସିକି ଗେଟ୍ ଖୋଲିକି ଆଇଲି। ଭିତରେ ଆଇଲାରୁ ଆମର ପଚାରିଲି, ଜଣେ ଥିଲା ସେଠି। ତାପରେ ମୁଁ ଏଠି ପ୍ରୋଗ୍ରାମ୍, ମୁଁ ଟ୍ରାଭେଲର ପ୍ରୋଗ୍ରାମ୍ ଦେଖିବାକୁ ଆସିଛି। ହେଲେ
ମାନେ ଦେଖିବା ପାଇଁ ଆସିଛ କି ତୁମେ ଡେକୋରେଟ୍ କରିବା ପାଇଁ?
ନାଇଁ, ମୁଁ ଦେଖିବାକୁ ଆସିଛି।
ଓହୋ, ତୁମେ ବି ଗୋଟେ ୟୁଟ୍ୟୁବର?
ଆଜ୍ଞା, ମୁଁ ଗୋଟେ ୟୁଟ୍ୟୁବର, ଆଉ ମୁଁ ଟ୍ରାଭେଲକୁ ଲବ ଭାଇକୁ ଦେଖିବାକୁ ଆସିଥିଲି।
ତା ନାଁ ହେଉଛି ଶଶିକାନ୍ତ ପାତ୍ର, ଯିଏ
ଯେଉଁଟାକି ଆମର ୱାଚମ୍ୟାନ୍ ଥିଲା ଶଶିକାନ୍ତ ପାତ୍ର। ଆଉ ସେ କହିଲେ କି ଆଜ୍ଞା, ତାଙ୍କେ କହିଲେ କି ଏଠି ଶୋଇପଡ଼। କାହିଁ ବୋଲେ ମୁଁ ବି କହିଲି, ରିକ୍ୱେଷ୍ଟ କଲି କି ଏତେ ଦୂରରୁ ମୁଁ ଆସିଛି, ମୁଁ ଆଉ କୁଆଡ଼େ ଯିବି?
କୋଉଠି ଆସିଛ ତୁମେ? କୋଉଠି, କୋଉ ଜାଗାରୁ?
ମୁଁ କୋରାପୁଟ।
କୋରାପୁଟ?
କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ।
ମାନେ କୋରାପୁଟ ଜିଲ୍ଲାରୁ ମାନେ ଲବ ଭାଇଙ୍କୁ ଦେଖା କରତେ ଆସିଛ? ସିରିୟସଲି?
ହଁ, ସିରିୟସଲି।
ଓ ମାଇ ଗଡ୍! ମାନେ ଭାଇ, ଲବ ଭାଇ, ଦେଖୁଛ ତ ତୁମ କ୍ରେଜ୍ ମାନେ ଏତେ ମାତ୍ରାରେ, ମାନେ କୋରାପୁଟ କୋଉଠି ରହିଲା ସେଇଠୁ ମାନେ ଭାଇ ଆସିଛନ୍ତି।
3 ଦିନ ହେଲାଣି ବାହାରିକି।
ମାନେ 3 ଦିନ ହେଲାଣି ବାହାରିକି ଆସିଛନ୍ତି। ସିରିୟସଲି ଲବ ଭାଇ, ତୁମର ମାନେ ସତରେ କ୍ରେଜି ଫ୍ୟାନ୍ ହେଇଯାଇଛନ୍। ବାକି ଭାଇଙ୍କର ମାନେ ଗୋଟେ
ମାନେ ମୁଁ ଗୋଟେ ଲବ ଭାଇର ବଡ଼ ଫ୍ୟାନ୍, ମାନେ ବହୁତ ଇଚ୍ଛା, ମାନେ ସବୁଠାରୁ ଫାଷ୍ଟ ଦେଖେ ମୁଁ ଲବ ଭାଇର ଭିଡ଼ିଓ।
ଲାଇକ୍ ବି କରେ, କମେଣ୍ଟ ବି କରେ।
ତାଙ୍କ ଫୋନ୍ ବି ଇଏ ହେଇଯାଇଛି।
ଆଉ ମୁଁ କମେଣ୍ଟ ବି କରିଥିଲି, ଆଉ ଭାଇ ମୁଁ 800 କିଲୋମିଟର ଦୂରରୁ ଆସୁଛି, ମୋତେ କ'ଣ ସୁବିଧା ହେଇପାରିବ କି ନାହିଁ ବୋଲାରୁ ମୋର ରିପ୍ଲାଏ ତ ମିଳିଲା ନାହିଁ। ହେଲେ ବି ଭାଇକୁ ଦେଖିବି ବୋଲିକି ମୁଁ ପଳାଇ ଆସିଲି ଏଠି।
ଠିକ୍ ଅଛି ଏଇନା।
ଆଉ ରାତି ମୁଁ 12ଟାରେ ଆସିଲି। ରାତି 12ଟାରେ ରହିଲା ପରେ ଏଠି ସେ ୱାଚମ୍ୟାନ୍କୁ ପଚାରିଲି, କ'ଣ ମୁଁ ରାତିରେ ରହିପାରିବି ଏଠି? ମୁଁ ଆଉ ହଉ ହଁ ତ କହିନଥିଲେ, ବାକି ମୁଁ କହିଲି କି ରିକ୍ୱେଷ୍ଟ କଲି, ଆମର ଯେଉଁଟାକି ମୋର ତ ବାରିପଦାରେ କିଏ ନାହାନ୍ତି, ବାରିପଦାରେ କିଏ ନାହାନ୍ତି ଗଲାକୁ ତାପରେ ଆଉ କୁଆଡ଼େ ଯିବୁ?
ସେ କହିଲେ ହଁ। ହୁଁ ହୁଁ
ହେଲେ ଏତେ ଦୂରରୁ ଆସୁଛୁ, ଗୋଟେ କାମ କରେ, ଏଠି ଆଡ଼ଜଷ୍ଟ କରିଦେ ବୋଲି କହିଲେ। ଠିକ୍ ଅଛି, ଆଡ଼ଜଷ୍ଟ କରିବି କହିଲେ।
ହୁଁ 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 ହୁଁ
ତାପରେ ହଉ ବୋଲିକି ତାପରେ ମୋତେ 4ଟାରେ ଉଠାଇଲା, ଟାଇମ୍ ହେଲାଣି, ଏ କାମ ଦାମ କରିବା ଲୋକ ଆସୁଛନ୍ତି ବୋଲି କହିଲା।
ହୁଁ।
ଠିକ୍ ଅଛି ବୋଲେ। ତାପରେ 5ଟା ହେଇଗଲା। 5ଟା ହେଲାକୁ ତାପରେ ମୁଁ କ'ଣ କହିଲି, ହଁ ଟିକେ ମୁହଁ ଫୁହଁ ଟିକେ ସଫା କରିବି।
ଯେତେବେଳେ ଉଠୁଛ ମାନେ ଦେଖିଲ ଯେ
ତାପରେ ଠିକ୍ ଅଛି, ମୁହଁ ଫୁହଁ ତ ଇଏ ପାଣି କିଛି ନାହିଁ।
ମାନେ ନୂଆ ଫୋନ୍ କି ନା ପୁରୁଣା ଫୋନ୍?
ତାପରେ ପୁରା ନୂଆ, ଏବେ 6 ମନ୍ଥ ହେଇଛି।
ମା ଭଗବାନ, ମିଳିଯାଉ ଭାଇଙ୍କୁ ତାଙ୍କ ଫୋନ୍। ଏବେ ଆମେ ଭାବିଛୁ ହଉଛି।
ତାପରେ କହିଲେ କି 5ଟା ହେଲା। ତାପରେ ମୁଁ ଟିକେ ବାଥରୁମ୍ ଟିକେ ଯିବି କହିଲେ। ବାଥରୁମ୍ ଟିକେ ଯିବି କହିଲାରୁ ଠିକ୍ ଅଛି, ମୋବାଇଲଟା ସେତେବେଳେ ଲଗେଇଲି, 3% ଥିଲା। ରାତିରେ ଚାର୍ଜ କଲେ କିଏ ଗାଇବ କରିଦେବେ ବୋଲିକି ମୁଁ ଡାଉଟ୍ ଥିଲି।
ହୁଁ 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 ହୁଁ
ତାପରେ ଚାର୍ଜ କରିକି, କାହିଁକି ନା ସେ ନିଜେ କହିଛି ଏଠି ମୁଁ ଏଠି ଚାକିରି କରୁଛି ବୋଲାକୁ ଠିକ୍ ଅଛି, ଏତେ ସବୁ କଲା ବୋଲିକି ମୁଁ ଚାର୍ଜ କରିକି ମୁଁ ବାଥରୁମ୍ ଗଲି।
ହୁଁ ହୁଁ ହୁଁ।
ବାଥରୁମ୍ ଯାଇକି ଆଇଲା ଭିତରେ ମୋବାଇଲ ନାହିଁ କି ସେ ନାହିଁ।
ଏହେ, ମାନେ ଗାଇସ୍, ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଭାଇଙ୍କର।
ମୁଁ ଭାବିଲି
ମାନେ ଏତେ ଦୂର, ମାନେ କୋରାପୁଟ ମାନେ ଡିଷ୍ଟ୍ରିକ୍ଟରୁ ଭାଇ ଆସିଛନ୍ତି। ଆଉ ମାନେ ଆମେ ଏଇନା ହେଉଛି ଭାବିଛୁ, ମାନେ ମୋ ସାଙ୍ଗ ବି ଆସିଛି, ମାନେ ସୁମନ, ମାନେ ହେଉଛି ତାକୁ ହେଉଛି ସିଏ ମୁଁ ଆଉ ଭାଇଙ୍କୁ ନେଇକି ହେଉଛି ଯିବି ଏଇନା ବାରିପଦା ହେଉଛି ପୋଲିସ ଷ୍ଟେସନ, ଆଉ ହେଉଛି ଏଫଆଇଆର୍ ଗୋଟେ ଦେବା ଯେ ହେଉଛି ଫୋନ୍ ଚୋର ହେଇଯାଇଛି ବୋଲି।
ଦେଖା ଦେଖା ଦେଖା।
ତ ଚାଲନ୍ତୁ ଆଉ ଦେଖେଇବି ଆପଣଙ୍କୁ। ମାନେ ଆସି ତ ଥିଲି ଆକ୍ଚୁଆଲି ବହୁତ ଖୁସିରେ, ବାକି ଭାଇଙ୍କ କଥା ଶୁଣିକି ଆକ୍ଚୁଆଲି ମୋତେ ବହୁତ ଦୁଃଖ ଲାଗିଲା। ତ ଚାଲନ୍ତୁ ଯିବା, ହେଉଛି ଗୋଟେ ଏଫଆଇଆର୍ ଦେଇକି ଆସିବା। ମାନେ ଭାବ, ସିଏ ଗୋଟେ ଏତେ ଦୂରରୁ ଆସିଛନ୍ତି, ଏମିତି
ଦୂରରୁ ଆସିଲି, ମୋ ଫୋନଟା ଆସିଲା କି?
ବହୁତ ଦୁଃଖ ଲାଗୁଛି। ଆଉ ମାନେ ଏତେ ଖୁସିରେ ତ ଆସିଥିଲି ଭାଇଙ୍କ ସହିତ, ଆମେ ସ୍କୁଟିରେ ଏଇନା ଯିବା ହେଉଛି ଷ୍ଟେସନ।
ସେ ଯାଇଥିଲା ସିଏମକୁ ଦେଖା ପାଇଁ ହେଲା, ତାର ଭାଇଟା ତା ମୋବାଇଲଟା ବି ରାତି 12ଟାରେ ଶୋଇଛି ନା, ତା ଟିକେ ନିଦ ଲାଗିଲା, ପକେଟରୁ କାଢିଦେଲା ଫୋନ ସବୁ ସାରା ପକେଟରୁ କାଢିଦେଲା।
ହଁ, ଫାର୍ଷ୍ଟ ଟାଇମ୍ ମୋର ଏମିତି ହେଇଛି।
କିଛି ନାହିଁ, ଯଦି ଭିଡ଼ିଓ କ୍ଲିପ୍ ନ ଦରକାର ମୋ ମୋବାଇଲରୁ ବନେଇବ, ନେଇଯିବ ଆଉ।
ହଁ,
କରିପାରୁନି ତାଙ୍କର କିସ କହିବି କହୁନାହାନ୍ତି।
ସେଇଟା ଏଇଠି ତୁମ ମୋବାଇଲ ନମ୍ବର
ଆଉ କ'ଣ ଲେଖିବି?
ଆଚ୍ଛା।
ଲେଖ, ଏଇଠି ତୁମ ଘର ଲେଖ। ତ ଗାଇସ୍, ଆମର ଆପ୍ଲିକେସନ୍ ଲେଖା ସରିଲା ଆଉ ସାର୍ ବି ଆସିଯାଇଛନ୍ତି, ଆଉ ଏବେ ଆମେ ଦେଇକି ଯିବା ନା। ଭାଇଙ୍କ ମୋବାଇଲ ମିଳିଯାଉ। ତ ଦେଖା ହବ ନେକ୍ସଟ।